ବୈତରଣୀରେ ବନ୍ୟା, ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧାମନଗର 4 ପଞ୍ଚାୟତରେ ସ୍କୁଲ 2 ଦିନ ଛୁଟି। କାଣୀ ନଦୀରେ 30 ଫୁଟର ଘାଇ। ଯାଜପୁରର ଅନେକ ଅଞ୍ଚଳ ପ୍ରଭାବିତ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର 5 ପଞ୍ଚାୟତ ଜଳବନ୍ଦୀ। ହୀରାକୁଦର 12ଟି ଗେଟ୍ ଖୋଲା, ଜଳସ୍ତର 621 ଫୁଟ। ଏପଟେ ସାରା ରାଜ୍ୟରେ ଲଗାଣ ବର୍ଷା। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ। 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 29 ଯାଏଁ ଅଧିକ ବର୍ଷା ଆକଳନ। ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ପୁରିଲା 2 ସପ୍ତାହ। ମନ୍ତ୍ରୀଙ୍କ ନାଲି ଆଖିରୁ ଡରିଲେ ନାହିଁ, କାମ ନାହିଁ ତ ଦରମା ନାହିଁ ଚେତାବନୀ ସତ୍ତ୍ୱେ ଆଜି ବି ଧାରଣାରେ ବସିବେ। ଆନ୍ଦୋଳନ ଜାରି ରଖିବାକୁ ଘୋଷଣା। ଆଜି ରାହୁଲ କରିବେ ସଂଗଠନ ସୃଜନ ବୈଠକ। ଜିଲ୍ଲା କଂଗ୍ରେସ ସଭାପତି ବାଛିବାକୁ ଦିଲ୍ଲୀରେ ମାନସ ମନ୍ଥନ। ଡାକରା ପାଇଁ ପହଞ୍ଚିଲେ ଭକ୍ତ ଲଲ୍ଲୁ ଏବଂ ରାମ ଖୁଣ୍ଟିଆ। ଯୋଗଦେବେ 35 AICC ପର୍ଯ୍ୟବେକ୍ଷକ। ଆଜି ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ। ଫୋକସ୍ରେ ଆଞ୍ଚଳିକ ବିମାନ ସେବା। ଯୋଗଦେବେ ପଡ଼ୋଶୀ 4 ରାଜ୍ୟ ସହିତ ଆଣ୍ଡାମାନ ନିକୋବର। ଭୁବନେଶ୍ୱରରେ T3 ଏବଂ ପୁରୀ ବିମାନ ବନ୍ଦର ଆଶା ଉଜ୍ଜ୍ୱଳ। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ବିୟୋଗ। ବାଲିଗୁଡ଼ାରୁ ଦୁଇଥର ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତିଙ୍କ ଶୋକ। ଆଜି ବିଧାନସଭା ସମେତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ। ଭାରତର ଗଗନଯାନ ମିଶନ ପ୍ରସ୍ତୁତିରେ ବଡ଼ ସଫଳତା। ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଟେଷ୍ଟର ପରୀକ୍ଷଣ ସଫଳ। ମହାକାଶରୁ ସୁରକ୍ଷିତ ଫେରାଇ ଆଣିବା ଲାଗି ପ୍ୟାରାସୁଟ୍ ସିଷ୍ଟମର କରାଗଲା ଯାଞ୍ଚ।